କେନ୍ଦୁଝର ଜିଲ୍ଲା ବଡ଼ବିଲ ଉପ କାରାଗାରର ରାସନ ସାମଗ୍ରୀ ପାଇଁ ବ୍ୟବହୃତ ହେଉଛି ଆମ୍ବୁଲାନ୍ସ। ରୋଗୀ ପରିବହନ କମ୍, ଚାଉଳ ପରିବହନ ବେଶୀ ହେଉଛି। ସବୁ ହେଉଛି ଜେଲର ପୁନମପ୍ରଭା ନାଏକଙ୍କ ନିର୍ଦ୍ଦେଶରେ। ବଡ଼ବିଲ ଉପ କାରାଗାରରେ ବନ୍ଦୀ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ତାଙ୍କୁ ହସ୍ପିଟାଲ ନେବା ଆଣିବା ପାଇଁ ସରକାର ପକ୍ଷରୁ ଦିଆଯାଇଛି ଏକ ଆମ୍ବୁଲାନ୍ସ। ସେହିପରି ବନ୍ଦୀଙ୍କ ରାସନ ସାମଗ୍ରୀ ଓ ଅନ୍ୟାନ୍ୟ ନିତ୍ୟ ଆବଶ୍ୟକ ଜିନିଷ ନେବା ଆଣିବା ପାଇଁ 3 ଜଣ କଣ୍ଟ୍ରାକ୍ଟର ନିୟୋଜିତ ଅଛନ୍ତି। ଏମାନଙ୍କ କାମ ହେଉଛି ଜେଲର ଆବଶ୍ୟକତା ମୁତାବକ ସାମଗ୍ରୀ ଜେଲରେ ପହଞ୍ଚାଇବା। କିନ୍ତୁ ବଡ଼ବିଲ ଉପକାରାଗାରର ରାସନ ଚାଉଳ ପରିବହନ ପାଇଁ ଜେଲର ଆମ୍ବୁଲାନ୍ସ ଲାଗିଛି। ଶନିବାର ରାତିରେ ଚାଉଳ ଲୋଡ୍ ହେଉଥିବା ବେଳେ ସ୍ଥାନୀୟ ଗଣମାଧ୍ୟମ ଏହାକୁ କ୍ୟାପଚର କରିଥିଲେ। ଏଥିସହ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ପଚାରିବାରୁ ସେ କହିଥିଲେ, ଜେଲର କହିଥିଲେ ଚାଉଳ ନେବାକୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଜେଲର ମ୍ୟାଡାମ ଏପରି ଅନେକ କିଛି କରୁଥିବା ସ୍ଥାନୀୟ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ଆମ୍ବୁଲାନ୍ସ ରୋଗୀ ସେବା ପାଇଁ ଅଛି, ସେଥିରେ ଚାଉଳ ବୁହା ହେବାଟା ଠିକ୍ ନୁହେଁ କି ଅନ୍ୟ କୌଣସି ଜିନିଷ ବୁହା ହେବାଟା ଠିକ୍। ସେ ତ ଯେଉଁ ଧର ଅନ୍ତେବାସୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ପାଇଁ ତାଙ୍କୁ କଣ୍ଟ୍ରାକ୍ଟରକୁ ଦିଆଯାଇଥିବ, ସେ କଣ୍ଟ୍ରାକ୍ଟର ତାଙ୍କର ସେ ୱାର୍କ ଅର୍ଡ଼ରରେ କ'ଣ ଅଛି ସେଇଟା ଦେଖିବାକୁ ପଡ଼ିବ, କାହିଁକିନା ସେଥିର ଜେଲ୍ କର୍ମଚାରୀ କି ଜେଲ୍ର ଅଧିକାରୀ ସେସବୁରେ ମୁଣ୍ଡ ଖେଳାଇବା କଥା ନୁହେଁ।
ମୁଁ ମଧ୍ୟ ଆଗରୁ ଶୁଣୁଥିଲି ଯେ ଆମର ଯିଏ ଜେଲର ମ୍ୟାଡ଼ାମ୍ ଅଛନ୍ତି ଭାରି ଡେୟାର ଡେଭିଲ୍, ତେଣୁକରି ସିଏ ମଧ୍ୟ ତାଙ୍କର ଚାଉଳ ବୁହା କରୁଛନ୍ତି। ଏବେ କେଉଁ ଚାଉଳଟା ସେଇ ଯେଉଁ ତାଙ୍କର ଏକ୍ସଚେଞ୍ଜ କରୁଛନ୍ତି ସେ ଚାଉଳଟା କି ତାଙ୍କର ସେଇଠି ଦୋକାନ ଫୋକାନ କରିଛନ୍ତି ନା ତାଙ୍କର ଯେତେ ସବୁ ଜେଲରେ ଷ୍ଟାଫ୍ମାନଙ୍କ ପାଇଁ ତାଙ୍କର ଚାଉଳ ବୁହାନ୍ତି। କିନ୍ତୁ ଇଏ ଏକ ଅପରାଧିକ ଘଟଣା, ଆମେ ୟାକୁ ସାଧାରଣ ଭାବରେ ଧରିବା ଉଚିତ ନୁହଁ। Ambulance is meant for the transportation of the patients. ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଅନେକ ସମୟରେ ଯେ ଇଏ ଘଟଣା ଜିଲ୍ଲା ପ୍ରଶାସନ କେମିତି ଦେଖିପାରୁନାହାନ୍ତି ବା ଆମର ଅନରେବୁଲ ଜେଏମ୍ଏଫ୍ସିଙ୍କ ନଜରକୁ ବି କେମିତି ଯାଇନାହିଁ, ବୋଧେ ଜାଣିନାହାନ୍ତି। ନଚେତ୍ ଜେଏମ୍ଏଫ୍ସି ମଧ୍ୟ ଆ ଉପରେ ବହୁତ କଡ଼ା ପଦକ୍ଷେପ ନେଇପାରିବେ, ତାଙ୍କର ଇଏ ଅଧିକାର ରହିଛି। ଆମ୍ବୁଲାନ୍ସଟାକୁ ଏଇଭଳି ଭାବରେ ବ୍ୟବହାର କରିବା ଉଚିତ ନୁହେଁ, କିନ୍ତୁ ସେ କରୁଛନ୍ତି।
ସେପଟେ ଏପରି କାର୍ଯ୍ୟକୁ ନେଇ ସମ୍ପୃକ୍ତ ଜେଲରଙ୍କୁ ଯୋଗାଯୋଗ କରିବାରୁ ମ୍ୟାଡାମ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ମୁଁ ପଠେଇଛି ଏବଂ ଏଥିରେ କିଛି ଅସୁବିଧା ନାହିଁ। ଜେଲକୁ ଦିଆଯାଇଛି ଆମ୍ବୁଲାନ୍ସ, ଆମେ ଆମ ପର୍ସନାଲ କାମରେ ଲଗାଇ ପାରିବୁ।
OD 05 AAT 4290 ଆପଣଙ୍କର ଆମ୍ବୁଲାନ୍ସଟା ବୋଧେ ଜେଲର?
ହଁ, ଜେଲରେ ତ ଆମ୍ବୁଲାନ୍ସ ଗୋଟେ ଅଛି, କିନ୍ତୁ ନମ୍ବରଟା ମୋର ଠିକ ମନେ ନାହିଁ, କୁହନ୍ତୁ।
ନାଇଁ ତ ସେଇ ଆପଣଙ୍କର ଜେଲର ଯୋଉ ଆମ୍ବୁଲାନ୍ସରେ ଚାଉଳ ବୁହା ହଉଛି ଆଜି।
ଆଜ୍ଞା। ଚାଉଳ?
ଆଜ୍ଞା, ଚାଉଳ ଫାଉଳ ବୁହା ହେଇଛି।
ହଁ, କହିଥିଲି ତ ଆସିବା ପାଇଁ, ଚାଉଳ ଆଣିବା ପାଇଁ।
ଆଜ୍ଞା।
ଆମ୍ବୁଲାନ୍ସରେ ମୁଁ ତ କହିଥିଲି ଚାଉଳ ଆଣିବା ପାଇଁ, ଆମ୍ବୁଲାନ୍ସରେ ଆଣିଛନ୍ତି କି? ହଁ,
ହଁ, ଚାଉଳ ଆଣିବା ପାଇଁ ଆପଣ କହିଥିଲେ ଆମ୍ବୁଲାନ୍ସରେ।
ନାଇଁ, ଚାଉଳ ଆସିବାର ଥିଲା, ଆମ୍ବୁଲାନ୍ସରେ ଆଜି ଆଣିଛନ୍ତି କି? ହେଇଥିବ, ଆଣିଥିବେ।
ହଁ, ସେଇଟା ଯେ ତ ସେ ଆମ୍ବୁଲାନ୍ସରେ ଚାଉଳଟା ଆଣି ହେବ କି?
ଆଣିଥିବେ।
ଏଟା ଜେଲ ପାଇଁ।
କଣ ଅସୁବିଧା ହେଇଛି?
କିଛି ଅସୁବିଧା ନାହିଁ ତେବେ?
ନାଇଁ ତ, ଆମ୍ବୁଲାନ୍ସ ଦିଆହେଇଛି ଆମ ଅଫିସ ପାଇଁ, ଆମ ପର୍ସନାଲ ୟୁଜ ପାଇଁ ଦିଆଯାଇଛି।
ହଉ। ହୁଁ। ହଁ, ପର୍ସନାଲ ୟୁଜ ପାଇଁ ସେଥିରେ ଚାଉଳଟା ବୁହା ଯାଇ ପାରିବ ତେବେ ନାଇଁ?
ହଁ। ଯେତେବେଳେ ଶୁଣନ୍ତୁ, ସିଏ ଆମର ଆମ୍ବୁଲାନ୍ସ ନେଇକି ଯାଇଥିଲେ, ଆମର ଷ୍ଟାଫ ଯାଇଛନ୍ତି ନା ଆଜି ହସ୍ପିଟାଲ।
ହଁ।
ତ ନେଇକି ଯାଇଥିଲେ, ମୁଁ ତାଙ୍କୁ ଚାଉଳ ଆଣିବା ପାଇଁ କହିଥିଲି, ସେ ବୋଧହୁଏ ସେ ଆମ୍ବୁଲାନ୍ସରେ ନେଇ ଆସିଥିବେ, ଆଉ ନ ଆସିକିରି ଅଫିସ ଆସିକିରି ଗାଡି ନ ନେଇକିରି ସେ ଗାଡିରେ ନେଇ ଆସିଥିବେ।
ଓ ନାଇଁ, ଆମେ ଯାହା ଶୁଣିଛୁ କି ତିନି ତିନିଟା କଣ୍ଟ୍ରାକ୍ଟର କାମ କରୁଛନ୍ତି ଜେଲରେ।
ହଁ।
ସେଇମାନେ ହିଁ ସେଟା ୟୁଜ କରୁଛନ୍ତି ବୋଲିକି କାଇଁ। ଯେମିତି
ନାଇଁ, ସେମାନେ କାହିଁକି ୟୁଜ କରିବେ? ସେମାନେ ତ ୟୁଜ କରୁନାହାନ୍ତି।
ହଉ। ସେ
ସେମାନେ ୟୁଜ କରିବାର କିଛି ରିଜନ ନାହିଁ।
ନାଇଁ, ସେଇଟା ତ ଆମ୍ବୁଲାନ୍ସରେ ଚାଉଳ ଫାଉଳ ସେଇଟା ଆମର ଏବେ ଦୃଷ୍ଟିକୁ ଆସିଲା ତ ସେଇଥିପାଇଁ ଆପଣ ଜେଲର ମ୍ୟାଡମକୁ ପଚାରିଦେବା ଆଉ ତେବେ ଆପଣ କହିଛନ୍ତି ନା।
ଆଜ୍ଞା। ହଁ, ସେଥିରେ କିଛି ଅସୁବିଧା ନାହିଁ, ମାନେ ପଚାରିବାରେ କିଛି ପ୍ରୋବ୍ଲେମ ନାହିଁ, ପଚାରିଲେ ଠିକ ଅଛି।
ହଉ।
ସେ ବୋଧେ ସେଇଥିପାଇଁ ନେଇ ଆସିଥିବେ, ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ, ସେ ଯାଇଥିଲେ ହସ୍ପିଟାଲ, ବୋଧେ ସେ ରିଟର୍ନ ଆସିଲା ବେଳେ ନେଇ ଆସିଥିବେ।
ଏହି ଘଟଣାକୁ ନେଇ କୁହାଯାଉଛି, ଜେଲର ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଞ୍ଚାଇବା ଉଦ୍ଦେଶ୍ୟ ରଖି ବା କଣ୍ଟ୍ରାକ୍ଟରଙ୍କୁ ଉପକୃତ କରିବାକୁ ଜେଲ୍ ଆମ୍ବୁଲାନ୍ସର ଦୁରୁପଯୋଗ କରୁଛନ୍ତି। ଏହାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।